ନମସ୍କାର ଓଡ଼ିଶା, ଆଧାର କାର୍ଡ଼ଧାରୀଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ବଦଳି ଯାଇଛି ଆଧାର କାର୍ଡ଼ର ନିୟମ। ଏହି ଲୋକମାନଙ୍କୁ ହେବାକୁ ପଡ଼ିବ ସତର୍କ। ଯଦି ଆପଣ ବି ଆଧାର କାର୍ଡ଼ଧାରୀ, ତାହେଲେ ଆପଣଙ୍କ ପାଇଁ ରହିଛି ଏହି ଖବରଟି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଧାର କାର୍ଡ଼ ସମ୍ବନ୍ଧରେ ଏକ ନୂଆ ଅପଡ଼େଟ୍ ସାମ୍ନାକୁ ଆସିଯାଇଛି। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ଇପିଏଫ୍ଓ ଆଧାର କାର୍ଡ଼କୁ ସେହି ଡକୁମେଣ୍ଟ ତାଲିକାରୁ ହଟାଇ ଦେଇଛି, ଯାହାକୁ ଆଜି ପର୍ଯ୍ୟନ୍ତ ଜନ୍ମ ତାରିଖର ପ୍ରମାଣ ଭାବରେ ପ୍ରସ୍ତୁତ କରାଯାଉଥିଲା। ଅବସର ପାଣ୍ଠି ଏବଂ ପେନ୍ସନ୍ ଆକାଉଣ୍ଟିଂ ସଂସ୍ଥା ଇପିଏଫ୍ଓ ଏହାର ସର୍କୁଲାରରେ ସ୍ପଷ୍ଟ କରିଛି ଯେ ଆଧାର ବିବରଣୀ ଜନ୍ମ ତାରିଖର ପ୍ରମାଣ ଭାବରେ ବିବେଚନା କରାଯିବ ନାହିଁ। ଇପିଏଫ୍ଓ ଜାନୁଆରୀ 16ରେ ଏହି ସର୍କୁଲାର ଜାରି କରିଛି ଏବଂ ଆଧାର କାର୍ଡ଼ ପ୍ରଦାନକାରୀ ସଂସ୍ଥା ଉଡାଇ ନିର୍ଦ୍ଦେଶରେ ଏହି ପଦକ୍ଷେପ ନିଆଯାଉଛି ବୋଲି ସ୍ପଷ୍ଟ କରିଛି। ଇପିଏଫ୍ଓ ଏହାର ସର୍କୁଲାରରେ ଏହା କହିଛି ଯେ ଜାନୁଆରୀ 16ରେ ଇପିଏଫ୍ଓ ଦ୍ୱାରା ଜାରି କରାଯାଇଥିବା ସର୍କୁଲାରରେ କୁହାଯାଇଛି, ଯେକୌଣସି ବ୍ୟକ୍ତିର ଆଧାର ଡାଟା ଆଉ ଜନ୍ମ ତାରିଖ ଭାବରେ ବୈଧ ବିବେଚିତ ହେବ ନାହିଁ। ଉଡାଇରୁ ପ୍ରାପ୍ତ ଚିଠି ଆଧାରରେ ଏହି ପଦକ୍ଷେପ ନିଆଯାଇଛି। ଇପିଏଫ୍ଓ ସର୍କୁଲାରରେ ଆହୁରି ଲେଖିଛି ଯେ Unique Identification Authority of India UIDAI ନିଜ ଚିଠିରେ କହିଛି ଯେ ଜନ୍ମ ତାରିଖର ପ୍ରମାଣ ଭାବରେ ଦିଆଯିବାକୁ ଥିବା ଡକୁମେଣ୍ଟ ତାଲିକାରୁ ଆଧାରର ବ୍ୟବହାର ହଟାଯିବା ଉଚିତ। ଆଧାର କାର୍ଡ଼ର ନୂତନ ନିୟମ ଅନୁଯାୟୀ 18 ବର୍ଷରୁ ଅଧିକ ଲୋକ ପଞ୍ଜୀକୃତ ହେବାର 6 ମାସ ପରେ ଆଧାର କାର୍ଡ଼ ପାଇପାରିବେ। ଏଥିପାଇଁ ବାହାରୁଥିବା ନୂଆ ସୂଚନା ଅନୁଯାୟୀ ଆଧାର କାର୍ଡ଼ ଯାଞ୍ଚରେ ପରିବର୍ତ୍ତନ କରାଯାଇଛି। ଆପଣ 6 ମାସରେ ଆଧାର କାର୍ଡ଼ କାହିଁକି ପାଇବେ? Unique Identification Authority of India ଯଥା ୟୁଡିଆଇ 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆଧାର କାର୍ଡ଼ ତିଆରି ପାଇଁ ନାମଲେଖା, ଆଧାର କାର୍ଡ଼ ଯାଞ୍ଚ ସମ୍ବନ୍ଧୀୟ ନିୟମରେ ଏକ ପ୍ରମୁଖ ପରିବର୍ତ୍ତନ କରିଛି, ଯେଉଁଥିପାଇଁ ଏହାକୁ ପାଇବା ପାଇଁ ସର୍ବାଧିକ ସମୟସୀମା 6 ମାସକୁ ହ୍ରାସ କରାଯାଇଛି। ଏ ହେଉଛି ଆଧାର କାର୍ଡ଼ଧାରୀଙ୍କ ପାଇଁ ନୂଆ ନିୟମ। ଏହି ନିୟମଟି ଏବେ ବଦଳି ଯାଇଛି।